କାର କି ନରମ, ଟିକେ ବି ଧଡ଼ ଧଡ଼ ହଉନି। ଏ ପୁଅ, ଏଇଟା ତମ ନିଜ କାର ନା ଭଡ଼ାରେ ଆଣିଛ?
ଏଇଟା ମୋ ନିଜ କାର ମାଇଁ।
ତାହେଲେ ତ ତମେ ବହୁତ ଦରମା ପାଉଥିବ। କହୁନ, ମୁଁ କଣ ତମ ଟଙ୍କା ନେଇ ଯାଉଛି?
ମାଇଁ, ଗୁଞ୍ଜନ ଆଉ ମୁଁ ଗୋଟେ ଅଫିସରେ କାମ କରୁଛୁ, ସେଇ ବିଷୟରେ ତାଠୁ ବୁଝି ନେବେ।
ଆଚ୍ଛା ବାପା, ତମ ଫ୍ୟାମିଲିରେ କିଏ କିଏ ଅଛନ୍ତି? ବାପା, ମା, ଭାଇ ଭଉଣୀ କେତେ?
ମାଇଁ, ତମେ ତାଙ୍କୁ ଡିଷ୍ଟର୍ବ କରନି, ସେ ଡ୍ରାଇଭ୍ କରୁଛନ୍ତି।
ଡିଷ୍ଟର୍ବ କଣ କଲି ବା? ସେ ଆମର ଚିହ୍ନା ପରିଚୟ ହେଲେଣି, ନିଜ ଲୋକ ଭଳିଆ। ତାଙ୍କ ଭଲ ମନ୍ଦ କଥା ଟିକେ ପଚାରିବେନି? ଆଚ୍ଛା ବାପା, ତମେ କଣ ଆମ ଗୁଞ୍ଜନ ଭଳିଆ ଗୀତ ବୋଲ?
ଦେଖାଯାଉନି ନା କଣ ମ?
ଇଲୋ ମା, ଲୋକ କଣ ହେଲା?
ନୋ, ମୁଁ ଏଫଏମ୍ ଛାଡ଼ି ଘରକୁ ଜମା ଯାଇପାରିବିନି। ଯଦି ତାଙ୍କର ଆସିବାର ଥିଲା, ଉଦ୍ଭବଙ୍କ ଫ୍ୟାମିଲି ଆଗରୁ ଇନଫର୍ମ କାହିଁ କଲେନି?
ଉଦ୍ଭବ ଦୁବାଇରୁ ଆସି ପହଞ୍ଚିବା ପରେ ସେମାନେ ଏମିତି ଡିସିସନ୍ ନେଇଛନ୍ତି, ତେଣୁ ସେମାନେ ଆସୁଛନ୍ତି ଯେତେବେଳେ।
ମୁଁ କିନ୍ତୁ ଘରକୁ ଜମା ଯାଇପାରିବିନି। You know, କେତେ ଡିଫିକଲ୍ଟିଜ୍ ଭିତରେ ମୋତେ ଗୀତ ଗାଇବାକୁ ଚାନ୍ସ ମିଳିଛି। ମୁଁ ଏ ଚାନ୍ସକୁ ଜମା ହାତ ଛଡ଼ା କରିପାରିବିନି।
ଆଚ୍ଛା ହଉ, କୁଲ୍ ଡାଉନ୍, ତୁ ବ, ଆ ବସ୍। ଆଚ୍ଛା, ତୋର ଏଠି କେତେ ଟାଇମ୍ ଲାଗିବ କହିଲୁ?
I don't know ଏଠି କେତେ ସମୟ ଲାଗିବ, କିନ୍ତୁ ଯଦି ମୁଁ ଆଜି ରିହର୍ସାଲ ନ କରିକି ଚାଲି ଯାଉଛି, ତାହେଲେ ଏମାନେ ମୋତେ ବାହାର କରିଦେବେ।
Excuse me. Hello.
Yes.
ଟିକେ ଗୁଞ୍ଜନକୁ ଡାକିଦେଲେ।
I'm not your secretary.
O I C, କିନ୍ତୁ ମୁଁ ହେଉଛି ଗୁଞ୍ଜନଙ୍କର would be brother in law. ଡାକିବା ଦରକାର, ଇନଫର୍ମ କରିଦିଅ। ମୋ ଭଉଣୀ କାବ୍ୟା ରିହର୍ସାଲ ପାଇଁ ୱେଟ୍ କରିଛି। ଘରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଶୀଘ୍ର ସାରିଲେ ଯିବୁ।
ମିଷ୍ଟର, ଗୁଞ୍ଜନର ହେଲ୍ପ ଯୋଗୁଁ ଥରେ ଚାନ୍ସ ମିଳିଗଲା ବୋଲି ସେ ଫର୍ମୁଲା ସବୁବେଳେ କାମ ଦେବନି। ୱାନ୍ ବାଇ ୱାନ୍ ରିହର୍ସାଲ ଚାଲିଛି, ତେଣୁ ୱେଟ୍ କରିବାକୁ ପଡ଼ିବ। ତା ଛଡ଼ା ଫର୍ your kind information, Gunjan ଏଯାଏଁ ଅଫିସ୍ ଆସି ପହଞ୍ଚିନି। Please wait.
ନୀଳ, ଆରେ ସବୁ ଠିକଠାକ ଅଛି ତ ନା ଆଉ କିଛି ମଗେଇବି?
ନାଇଁ ନାଇଁ, ଆଉ କିଛି ମଗେଇବା ଦରକାର ନାହିଁ, ସବୁ ଆସି ସାରିଛି। ହେଲେ ସେମାନେ ପହଞ୍ଚିବା ପୂର୍ବରୁ ସବୁ ଜିନିଷ ଠିକଠାକ ଜାଗାରେ ରଖିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି, ସବୁ ଠିକଠାକ ହେଇଯିବ। ଶୁଣ, ମୁଁ ଆକୁ ଟିକେ ରଖିଦେଇକି ଆସୁଛି।
ହଁ।
ଡାଡି, ମମ୍ମି।
ଆରେ ରଞ୍ଜନା।
ହେଲା ହେଲା।
ହଉ ହେଲା ମା।
ନବୀନଙ୍କଠୁ ଖବର ପାଇଲି କାବ୍ୟାକୁ ଆଜି ଦେଖିବାକୁ ଆସିଛନ୍ତି। ମୁଁ ନ ଆସି କେମିତି ରହିପାରିଥାନ୍ତି କହିଲେ? ଫର୍ମାଲିଟିସ୍ ପୁରା ନହେଲେ ବି ଏ ଘରର ବୋହୂ ବୋଲି ମୁଁ ନିଜକୁ ଭାବି ସାରିଛି। କାବ୍ୟା ବି ତ ମୋତେ ଭାବି ବୋଲି ଆକ୍ସେପ୍ଟ କରିସାରିଛନ୍ତି। ମୁଁ ଜାଣିଛି ଆପଣ ଏକୁଟିଆ ହଇରାଣ ହେଉଥିବେ, ସେଇଥିପାଇଁ ଚାଲି ଆସିଲି।
ହେଲ୍ପ କରିବାକୁ ଚାଲି ଆସିଲ?
ନା ନା, ଏଇଟା ହେଲ୍ପ ନୁହଁ, ଏଇଟା ତ ମୋ ଡ୍ୟୁଟି। ଆପଣ ଯାଆନ୍ତୁ ରେଡ଼ି ହେବେ, ମୁଁ ଏସବୁ ଦେଖୁଛି।
ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି।
ଓହୋ ମମ୍ମି, ଯାଆନ୍ତୁ ନା ପ୍ଲିଜ୍।
ହଉ ହେଲା।
ଡାଡି, ଆପଣ କାହିଁ ଠିଆ ହେଲେ? ଆପଣ ବି ଯାଆନ୍ତୁ ନା।
ହେଲା ମା, ହେଲା, ମୁଁ ଆସୁଛି।
ଆଇ ମା, ତମେ ନିଶ୍ଚୟ ମୋତେ thanks ଦେବ, କାହିଁକି ନା ତମ ଝିଅଠୁ ତମ ନାତୁଣୀ better actor.
Actually head ଅଫିସରୁ ବି ଆସିଯାଇଛି ଲେଟର୍ କି ଯେତେ ଜଲ୍ଦି ଆମେ ରିହର୍ସାଲଟା ସାରିବା ଆଉ ଭଏସ୍ ସବୁ ସିଲେକ୍ଟ କରିବା, ତାଙ୍କୁ ସେତେ ଶୀଘ୍ର ଇନଫର୍ମ କରିବାକୁ ପଡ଼ିବ। ଗୁଞ୍ଜନ, ତମେ ରିହର୍ସାଲରେ ଥ୍ରୁ ଆଉଟ୍ ରହିବ, ରାଇଟ୍? ଅମୃତ, Your duty is that କି ପାର୍ଟିସିପେଣ୍ଟସ୍ ମାନଙ୍କୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଭଲ କରି ବୁଝେଇଦେବ, ମୁଁ ଯେମିତି ପରେ କିଛି ବି କମ୍ପ୍ଲେନ୍ ନ ପାଏ, ରାଇଟ୍? ମୁଁ ଚାହୁଁଛି ଯେ ଆମେ ଯେଉଁ ସବୁ ଭଏସ୍ ସବୁ ସିଲେକ୍ଟ କରିବା, all voices should be worth it.
ଇଲୋ ମା, ଇଏ ତ ପୁରା ମ୍ୟାଜିକ ଭଳିଆ ହେଇଛି। ଏଡ଼ିକି ଟିକି ଟିକି ଘର ରେଡିଓ ଯାଇ ଗୀତ ପଳଉଛି। ଦଇବ କି ନାଟ ଲଗେଇଛି ଲୋ ମା।
Who is she?
Excuse me, କାବ୍ୟାର ଜଲ୍ଦି ରିହର୍ସାଲ ପାଇଁ କିଛି ବ୍ୟବସ୍ଥା କଲ ନା ନାହିଁ?
ଟିକେ ୱେଟ୍ କର, ମୁଁ ଗୋଟେ ମିନିଟ୍ରେ କହୁଛି।
What are this nonsense? ये क्या हो रहा है?
ଏକ୍ସକ୍ୟୁଜ୍ ମି। ମାଇଁ, ଆସ। ଇଏ ମୋ ମାଇଁ।
I think ଇଏ ବୋଧେ ଗାଁରୁ ଆସିଛନ୍ତି।
ସେ ଜିଦ୍ କଲେ ଷ୍ଟେସନ ବୁଲି ଯିବା ପାଇଁ।
ଓ, ତମେ ତାହେଲେ ସେଇ।
Amrit, let's start the recording. ହଁ, ସିମରନ୍ ଟିକେ ହେଲ୍ପ କରିବ, ଓକେ?
ଚାଲ ଯିବା।
ତମେ ଚାଲ, ମୁଁ ଆସୁଛି। ମାଇଁ, ମାଇଁ, ଇଏ ହେଉଛନ୍ତି ନବୀନ, ଆମ ରଞ୍ଜନାର ଭାବି ସ୍ୱାମୀ।
ଆମ ଜୋଇଁ ପୁଅ, ଆଉ ସେ କଥା କହୁନ। କୋଟି ପରମାୟୁ ହଉ ବାପା।
ଟିକେ ଦେଖିବେ, କାବ୍ୟା ଷ୍ଟୁଡିଓ ପାଖକୁ ଗଲାଣି, ଆଗୁଆ ଡାକିଦେବେ, ଆମେ ଟିକେ ଘରକୁ ଯିବାର ଅଛି, ଅର୍ଜେଣ୍ଟ କାମ ଅଛି।
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିହେବ। ମାଇଁ ଆସ।
ହବ କ'ଣ କରିବେ ନା? ଧରାଧରିରେ ତ ଦୁନିଆ ଚାଲିଛି, ଆମ ନିଜ ଲୋକ ଥାଇ ଯଦି ଏତିକି ନ ହେଇପାରିବ ଆଉ ତା ଲାଭ କ'ଣ?
ଦେଖ, କିଛି ନିୟମ କାନୁନ ଅଛି। ତା ଛଡ଼ା ମୁଁ କ'ଣ ଷ୍ଟେସନର ବସ୍ ହେଇଛି? ତଥାପି ମୁଁ ଦେଖୁଛି। ଆସ ମାଇଁ।
ଆରେ ବା, ଏକ୍ସଲେଣ୍ଟ! ତିଳ ଦେଖୁଛ?
ଆରେ ବା, ଏତେ କମ୍ ସମୟ ଭିତରେ ଏସବୁ ହେଇଗଲା। ତମେ ଆସିନଥିଲେ ଏସବୁ ହେଇପାରିନଥାନ୍ତା।
ଆରେ ସେମାନେ ଆସିଗଲେ, ଆସ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ ମା।
ଭୂଷଣ ବାବୁ, ଆପଣ ଉଦ୍ଧବକୁ ତ ଜାଣିପାରୁଥିବେ, ଆଉ ଇଏ ମୋ ଝିଅ ଉଷା। ଉଦ୍ଧବ, ଏମାନେ ଅତି ଶୀଘ୍ର ଆମର ଘନିଷ୍ଠ ବନ୍ଧୁ ହେବାକୁ ଯାଉଛନ୍ତି। ଭୂଷଣ ବାବୁ, ତାଙ୍କର ଧର୍ମପତ୍ନୀ ତିଲୋତ୍ତମା ମ୍ୟାଡ଼ାମ ଆଉ
ନମସ୍କାର।
ଇଏ ରଞ୍ଜନା, ଖୁବ୍ ଶୀଘ୍ର ସେ ଆମ ଘରର ବୋହୂ ହେବାକୁ ଯାଉଛି।
ଆପଣମାନେ କାବ୍ୟାକୁ ଦେଖିବା କଥା ଶୁଣି ରଞ୍ଜନା ଆସିଛି।
କିନ୍ତୁ ମୁଁ କାବ୍ୟାକୁ ତ କାହିଁ ଦେଖିବାକୁ ପାଉନି।
ଏଇ ଅଳ୍ପ ସମୟ ଭିତରେ ଆସିଯିବ।
ଯାଇକି ଦେଖୁନ ନବୀନ ଆଉ କାବ୍ୟା କୁଆଡ଼େ ଗଲେ।
ଆପଣ ବସିଥାନ୍ତୁ, ମୁଁ ଦେଖୁଛି।
ନିଅନ୍ତୁ ଆଜ୍ଞା।
ନବୀନ ଫୋନ୍ କାଟି ଦେଉଛନ୍ତି କାହିଁକି?
କୋଉଠି ହେଲେଣି ସେମାନେ?
ଆରେ ମା, ନବୀନ କ'ଣ କହୁଛି? ସେମାନେ କେତେବେଳେ ଆସି ପହଞ୍ଚିବେ?
ଡାଡି, ସେ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ରିପିଟେଡଲି ଟ୍ରାଏ କରୁଛି।
ମା, ଏସବୁ କ'ଣ ଚାଲିଛି? ମୋତେ ଏଠି କାହିଁ ନେଇକି ଆସିଛ?
ତୁ କାବ୍ୟାକୁ ଦେଖିବୁ ବୋଲି। ଆମେ ତ କାବ୍ୟାକୁ ପସନ୍ଦ କରିସାରିଛୁ, ଖାଲି ତୁ ଦେଖି ପସନ୍ଦ କଲା ପରେ ଆମେ କଥାବାର୍ତ୍ତା ଫାଇନାଲ କରିବା।
ଆଚ୍ଛା, ମୋତେ ସେ କଥା ଆସିବା ପୂର୍ବରୁ କାହିଁ କହିଲନି?
ତୁ କାଳେ ଆସିନଥାନ୍ତୁ, ସେଥିପାଇଁ ତୋତେ କହିଲୁନି।
ଆଚ୍ଛା ଉଷା, ତୁ ତ ମୋତେ କହିପାରିଥାନ୍ତୁ।
ମୁଁ ବି ଜାଣିନଥିଲି, ଏଇଠିକି ଆସି ଜାଣୁଛି। ତେବେ ଛାଡ଼ ସେ କଥା, ଆସିଲେଣି ତ କାବ୍ୟାକୁ ଦେଖିଦେଇ ଯା, ପସନ୍ଦ ନହେଲେ ମନା କରିଦେବୁ।
ନା, this is cheating too much. ମୁଁ ବାରମ୍ବାର କହିଛି ମୁଁ ବାହା ହେବିନି।
ଆରେ ଶୁଣ, ଆରେ।
କ'ଣ ହେଲା ମନୋହର ବାବୁ? ଉଦ୍ଭବ ଏମିତି ହଠାତ୍ ଉଠିକି ଚାଲିଗଲେ, ଆମର କିଛି ଭୁଲ ରହିଲା?
ନାଇଁ ନାଇଁ, ସେମିତି କିଛି ନୁହେଁ, ତାର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। ଆପଣ ଯଦି କିଛି ଫିଲ୍ କରିଥାନ୍ତି ଦେନ୍ I am ସରି।
ଆରେ ଆପଣ କାହିଁକି ସରି କହୁଛନ୍ତି? ରାଦର we feel ସରି। ମୋତେ ଲାଗୁଛି କାବ୍ୟା ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ ଉଦ୍ଭବ ରାଗିକି ଚାଲିଗଲେ।
ଆମକୁ ବହୁତ ଖରାପ ଲାଗୁଛି ଆଜ୍ଞା। ଆମେ ଆପଣଙ୍କୁ ଆସିବାକୁ କହିଲୁ, କିନ୍ତୁ ଝିଅ ଆମର ରହିପାରିଲାନି।
ଆକ୍ଚୁଆଲି କାବ୍ୟାଙ୍କର ବି ଆଜି ହଠାତ୍ FM ଯିବାକୁ ପଡ଼ିବ, ଆମେ କେହି ଜାଣିନଥିଲୁ। ସେଠି ତାଙ୍କର ରେକର୍ଡ଼ିଂ ଚାଲିଛି, ଏଯାଏଁ ସରୁନି। ମୁଁ ନବୀନଙ୍କ ସାଙ୍ଗରେ କଥା ହେଉଥିଲି, ସେ ୱେଟ୍ କରିଛନ୍ତି। କାବ୍ୟାର କାମ ସରିଲେ ସେ ତାଙ୍କୁ ନେଇ ଆସିବେ। ମୁଁ ଶୁଣିଛି ଉଦ୍ଭବ ଗୀତକୁ ବହୁତ ଭଲ ପାଆନ୍ତି, ଖାସ୍ ତାଙ୍କରି ଖୁସି ପାଇଁ କାବ୍ୟ ବହୁତ ଭଲ ସିଙ୍ଗର ହେବାକୁ ଚାହାନ୍ତି। ସୋ ଆପଣମାନେ ସିଚୁଏସନଟାକୁ ଫିଲ୍ କରିପାରୁଥିବେ।
ଆରେ ନାଇଁ ମା, ତମର ଏତେ ବ୍ୟସ୍ତ ହେବାର ନାହିଁ। ଏ ତ ଆମ ଘର ଭିତରର କଥା। କାବ୍ୟାର ଯେମିତି କାମ ପଡ଼ିଗଲା, ଆମ ଉଦ୍ଭବର ବି ସେମିତି କାମ ପଡ଼ିଗଲା। ସିଏ ତ ଓଡ଼ିଶାରେ ଅଛି, ଆମେ ନହେଲେ ଆଉ ଗୋଟେ ଦିନ ଫିକ୍ସ କରି ଚାଲି ଆସିବୁ, ଆଉ କ'ଣ।
ଆମେ ତାହେଲେ ଆସୁଛୁ ଆଜ୍ଞା, ଚାଲ।
ରଞ୍ଜନା, ତମେ ଆସି ଆମ ସମ୍ମାନ ରଖିଦେଲ, ନହେଲେ ଭଦ୍ରଲୋକଙ୍କ ସାମ୍ନାରେ ଆମେ ପୁରା ଅପଦସ୍ଥ ହେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ବାପା ମା ମାନେ ପୁଅ ବାହାଘର ପାଇଁ ଏମିତି କାହିଁକି ବ୍ୟସ୍ତ ହେଇ ପଡ଼ନ୍ତି ମୁଁ ବୁଝିପାରୁନି। ମୁଁ ଉଠି ଚାଲି ଆସିବା ପରେ ସେମାନେ ହୁଏତ ହର୍ଟ ହେଇଥିବେ, କିନ୍ତୁ କ'ଣ ବି କରିପାରିଥାନ୍ତି? ସେଠି ବସି ବସି ଇଚ୍ଛା ନଥାଇ ବି ଆକ୍ଟିଂ କରିପାରିନଥାନ୍ତି। ନା, ବାବା ମା କିଛି ଡିସିସନ୍ ନେବା ଆଗରୁ ମୋର ଗୁଞ୍ଜନ ସହିତ ଦେଖା ହେବାଟା ନିହାତି ଜରୁରୀ। ଦେଖେ।
La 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 ah la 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 la
ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି।
ବାह, ବହୁତ ବଢ଼ିଆ।
ଭଲ ଗାଇଲ ଯେ, ହେଲେ କେତେଟା ଜାଗାରେ ସୁର ଟିକେ ଖସିଗଲା ଭଳି ଲାଗିଲା। ଗୀତର ଜୀବନ ହେଉଛି ସୁର। ମୋ ବାପା କହୁଥିଲେ ଗୀତଟା ଯଦି ବେସୁରା ହୁଏ ତାହେଲେ ଗୀତକୁ ଅପମାନ ହୁଏ। ଭଲ ଗାଇଲ ଯେ, ହେଲେ କେତେଟା ଜାଗାରେ ସୁର ଟିକେ ଖସିଗଲା ଭଳି ଲାଗିଲା। ଗୀତର ଜୀବନ ହେଉଛି ସୁର। ମୋ ବାପା କହୁଥିଲେ ଗୀତଟା ଯଦି ବେସୁରା ହୁଏ ତାହେଲେ ଗୀତକୁ ଅପମାନ ହୁଏ।
କିନ୍ତୁ ମତେ ତ ଲାଗୁଛି ମୁଁ ଠିକ୍ ଗାଇଛି।
ତମେ ଭଲ ଗାଉଛ ବୋଲି ତମକୁ ଲାଗୁଥାଇପାରେ, କିନ୍ତୁ କୋଉଠି ନା କୋଉଠି ଟିକେ ବେସୁରା ହଉଛି, ଯୋଉଟା ତମେ ନିଜେ ଜାଣିପାରୁନ।
ସେଥିପାଇଁ ତମର ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆଉ ଟିକେ ପ୍ରାକ୍ଟିସ୍ କଲେ ଠିକ୍ ହେଇଯିବ। ସେଇଥିପାଇଁ ମୋ ବାପା ମୋତେ ତାନପୁରାରେ ରିଆଜ କରାଉଥିଲେ। ତାନପୁରାରେ ରିଆଜ କଲେ ନିଜ ଭୁଲଟାକୁ ନିଜେ ଜାଣିପାରିବ। ହେଲା?
ଆଲୋ ଆଲୋ, ଝିଅଟା କଣ ରାଗିକି ପଳେଇଲା? ଆଲୋ ଆଲୋ, ଏ ଝିଅ, ର ର ର।
ଗୁଞ୍ଜନ ପ୍ଲିଜ, ତୁ ବସ୍।
Next contestant.
Shit, ଏ ଗୁଞ୍ଜନ ବିନା ଫୋନ୍ଟା ରିସିଭ୍ କରୁନି। ଏନିହାଉ ମୋତେ ଆଜି ତା ସହିତ ଦେଖା କରିବାକୁ ପଡ଼ିବ। ଭାଇ, FM station.
ଏ ଶୁଣ, ଶୁଣ, ମୁଁ କଣ କହୁଛି ତୁ ଶୁଣୁ ଟିକେ। ତୁ ସେ ଗୁଞ୍ଜନ କଥା ଶୁଣି ମନ କଷ୍ଟ କରୁଛୁ, ତା କଥା ତୁ କାହିଁ ଶୁଣୁଛୁ? ତୁ ପରା ଏମିତି ଗୀତ ଗାଉଛୁ ଯିଏ ଶୁଣିବ ତା କାନ ତାବୁଦା ହେଇଯିବ। ଶୁଣୁ, ସିଏ ଛେଳିକି କୁକୁର କହିଲେ କଣ ଛେଳିଟା କୁକୁର ହେଇଯିବ? ମୋ ମା କି ସୁନ୍ଦର ଗୀତ ଗାଉଛି। ହେଇଟି ଜାଣିଛୁ, ଏଇ ସନା ଆମ ଗାଁର ମକର ଯାତ୍ରାକୁ ଯୋଉ ଯାତ୍ରା ପାଟି ଆଇଥିଲେ, ତାର ଯିଏ ମେନ୍ ସିଙ୍ଗର, ତୁ ବା ତା ନାକ କାଟି ଥୋଇଦେବୁ। ଶୁଣୁନୁ ମୋ କଥା, ମୁଁ କଣ କହୁଛି।
କ'ଣ ହେଲା? Any problem?
Problem ତ ସେଇ ଗୋଟିଏ, ଗୁଞ୍ଜନ। ମୋ ଗାଇବାକୁ ସମସ୍ତେ ଆପ୍ରିସିଏଟ୍ କଲେ, କ୍ଲାପିଂ ଦେଲେ, ଏକ୍ସେପ୍ଟ ଗୁଞ୍ଜନ।
ମୁଁ ଡାଉଟ୍ କରୁଥିଲି ସେ ତତେ ଟଲରେଟ୍ କରିପାରୁନି।
ମତେ ପ୍ରେସ୍ କଲେନି ତ କଲେନି, ଓଲଟା ଆଡଭାଇସ୍, ସୁର ଖସି ଯାଉଛି, ଟିକେ ପ୍ରାକ୍ଟିସ୍ ଦରକାର। ଭାଇ, ମତେ ସମସ୍ତଙ୍କ ଆଗରେ ବହୁତ ଇନସଲ୍ଟ ଲାଗିଲା।
ସେ ତତେ ସହିପାରୁନି, ଈର୍ଷା କରୁଛି। ମୁଁ ତାକୁ ଏତେ ରିକ୍ୱେଷ୍ଟ କଲା ପରେ ବି ସେ ତତେ ଲେଟ୍ରେ ଡାକିଲା, ଆଉ ଡାକିକି ଜାଣିଶୁଣି ଇନସଲ୍ଟ କଲା।
ହଁ ପରା, ଆମ କାବ୍ୟା ମା ଏତେ ସୁନ୍ଦର ଗୀତ ଗାଉଥିଲେ ନା, ଏ ଯିଏ ଶୁଣିବ ତାଳି ମାରିବ। ଏ ତା ହାତଟା କେମିତି ଛିଣ୍ଡି ପଡ଼ିଲା କେଜାଣି।
ହଉ ଚାଲ ଘରକୁ ଯିବା, ଘରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ତୋ ବାହାଘର କଥାଟା ସରିଯାଉ, ସେ ଗୁଞ୍ଜନ କଥା ମୁଁ ବୁଝିବି। ଆଜିବା ଘରକୁ ଯିବା।
ଆଣ୍ଟି, ଆପଣ ଏଇଠି ଏମିତି ଏକା ବସିଛନ୍ତି?
ହଁ, ଯିଏ ଯାହାର କାମ ତ ପଳେଇଲେ ନା।
ଓହୋ, ଆପଣଙ୍କୁ ତ ଭୋକ ଲାଗିବଣି।
ହଁ, ହେଲେ କଣ କରିବି, ଏଠି କଣ ଖାଇବାକୁ ମିଳିବ?
ମୁଁ ପା ଅଛି, ଆସନ୍ତୁ ମୋ ସାଙ୍ଗେ।
ସତରେ?
ଆପଣଙ୍କୁ ଯାହା ଦରକାର ଏଠି ସବୁ ମିଳିବ।
ସତରେ ପୁଅ, ତମେ କେତେ ଭଲ, ଅନ୍ୟମାନଙ୍କର ପେଟ ବି ଚିହ୍ନି ପାର। ହଉ ଚାଲ।
ଆସ।